ଅତି ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଆଜି ଭଲରେ ଅଛନ୍ତି। ଆଜି ସକାଳ ସମୟରେ ଆପଣମାନେ କେଉଁ ସ୍ଥିତିରେ ଆଜି ଅଛନ୍ତି? ଆପଣମାନେ ବହୁତ ଦୁଃଖରେ ଅଛନ୍ତି କିମ୍ବା ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ସକାଳୁ ଉଠୁ ଉଠୁ ଆପଣ ଆଜି ହୁଏତ ବୋଝରେ ରହିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଆପଣଙ୍କ ସହିତ, ଆପଣଙ୍କ ସଙ୍ଗରେ ଅଛନ୍ତି। ଯଦି ଆପଣମାନେ ଅନୁଭବ କରିବେ, ନିଶ୍ଚୟ ତାହାଙ୍କ ଉପସ୍ଥିତି ଆପଣମାନେ ଅନୁଭବ କରିପାରିବେ। ପରମେଶ୍ୱର ଆପଣମାନଙ୍କ ପାଇଁ ଆଜି କ'ଣ ପ୍ରତିଜ୍ଞା ଦେବାକୁ ଯାଉଅଛନ୍ତି? ଏ ସ୍ଥାନକୁ ଆପଣମାନେ ଦେଖାଉଛନ୍ତି ନା, ମିଶନ ଭିଡା ନାମରେ ଲେଖା ଅଛି। ଏହା ପର୍ତ୍ତୁଗାଲ ଭାଷାରେ ହୁଏତ ଲେଖାଯାଇଅଛି। ଆପଣମାନେ ଏହି ସ୍ଥାନ କେଉଁଠାରେ ଅଛି ଏହା ମନେ କରୁଛନ୍ତି ନା? ଏହା ଦକ୍ଷିଣ ଆମେରିକା ଦେଶର ବ୍ରାଜିଲରେ ରହିଛି, ଯାହାକି ରିଓ ସହର ତାର ରାଜଧାନୀ। ସେଠାରେ ଆପଣ ଏହାକୁ ଦେଖିପାରିବେ। ଏହା ଅତି ସୁନ୍ଦର ଦୃଶ୍ୟ ଅଟେ, ନୁହେଁ କି? ଏକ ସ୍ୱାମୀ ସ୍ତ୍ରୀକୁ ପରମେଶ୍ୱର ବୋଝ ଦେଲେ ଅନାଥାଳୟକୁ ଖୋଲିବା ପାଇଁ। ସେମାନେ ବହୁତ ବୋଝ ସହିତ ଏହି ଅନାଥ ଆଶ୍ରମକୁ ଖୋଲିଅଛନ୍ତି। ଆମେମାନେ ତାହାକୁ ଦେଖିବାକୁ ପାରୁଅଛୁ। ଆମେମାନେ ସାଧାରଣତଃ ଛୁଆମାନଙ୍କୁ, ଅନାଥ ଛୁଆମାନଙ୍କୁ ଅନାଥ ଆଶ୍ରମରେ ଦେଖିବାକୁ ପାରିଥାଉ, କିନ୍ତୁ ଏଠାରେ ଆମେମାନେ ବୃଦ୍ଧ ଲୋକମାନଙ୍କୁ ମଧ୍ୟ ଦେଖିବାକୁ ପାରୁଅଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବାସ୍ତବରେ ଅନ୍ୟମାନଙ୍କୁ ସେବା କରିବା କେତେ ସୌଭାଗ୍ୟର ବିଷୟ ଅଟେ। ତେଣୁ ଆମେମାନେ ସେବାରତର ଜୀବନ ନିହାତି ଅତିବାହିତ କରିବା ଦରକାର। ପ୍ରଭୁଙ୍କ ଲୋକମାନେ ଏଠାରେ ବହୁତ ସୁନ୍ଦର ଏମାନେ ପ୍ରାବଧାନ କରିଛନ୍ତି। କୌଣସି ଅନାଥ ଲୋକମାନଙ୍କୁ ଆଣନ୍ତି କିମ୍ବା ବୃଦ୍ଧ ଲୋକମାନଙ୍କୁ ଆଣନ୍ତି, ପୁଣି 7 ମାସ ଯାଏ ସେମାନେ ଏହି ଲୋକମାନଙ୍କର ସବୁ ଯତ୍ନ ଲାଳନ ପାଳନ କରିଥାନ୍ତି। 7 ମାସ ପର୍ଯ୍ୟନ୍ତ ସେମାନେ ଏଠାରେ ତାଙ୍କୁ ରଖନ୍ତି। ଆଉ ଭଲ କଥା, 7 ମାସ ପରେ ସେମାନେ ଭଲ ହେଇକି ଫେରିଯାଆନ୍ତି। 7 ମାସ ଯେପରି ସମାପ୍ତ ହୁଅନ୍ତି, ଏମାନେ ମଦ୍ୟଠାରୁ, ନିଶା ସେବନ ଠାରୁ, ସମସ୍ତ ମନ୍ଦ ଅଭ୍ୟାସ ଠାରୁ ଏମାନେ ସମ୍ପୂର୍ଣ୍ଣ ମୁକ୍ତି ପାଇଯାଆନ୍ତି। ବହୁତ ଭଲ ସ୍ୱଭାବଧାରୀ ପ୍ରାଣୀ ହୋଇଯାଆନ୍ତି। ପୁଣି ସେମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ। ଏହିପରି ପରିବର୍ତ୍ତନ ହେଲା ପରେ ସେମାନେ ନିଜ ଘରକୁ ଫେରି ଯାଇଥାନ୍ତି। ପ୍ରଭୁଙ୍କ ଲୋକମାନେ, ଏହିପରି ଏହି ଲୋକମାନେ ସେବା କାର୍ଯ୍ୟ କରନ୍ତି। ପୁରା ବ୍ରାଜିଲ ସହରରେ 10 ଗୋଟି ରାଜ୍ୟରେ ହୁଏତ 15,000ରୁ ଅଧିକ ଏହିପରି ଅନାଥ ଆଶ୍ରମରେ ଲୋକମାନଙ୍କୁ ରଖିଛନ୍ତି। ପ୍ରଭୁଙ୍କ ଲୋକମାନେ, କେତେ ସୁନ୍ଦର ପ୍ରଭୁଙ୍କଠାରୁ ସେମାନେ ଦର୍ଶନ ପାଇଲେ ଏବଂ ପ୍ରଭୁଙ୍କ ଦର୍ଶନ ଅନୁସାରେ ନିଜେ ନିଜେ ସମର୍ପିତ ହୋଇ ବର୍ତ୍ତମାନ ହଜାର ହଜାର ଲୋକମାନଙ୍କ ପାଇଁ ସେମାନେ ଆଶ୍ରୟ ହୋଇଛନ୍ତି। ପ୍ରଭୁଙ୍କ ଲୋକମାନେ, ଏହିପରି ଜୀବନ ଆମ୍ଭମାନଙ୍କର ମଧ୍ୟ ହେବା ଆବଶ୍ୟକ ରହିଅଛି। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ଚତୁଃପାର୍ଶ୍ୱରେ ଏହିପରି ଅନେକ ନିଶା ଦ୍ୱାରା ଆକ୍ରାନ୍ତ ହୋଇଥିବା ଲୋକମାନେ ନିଶ୍ଚୟ ବସବାସ କରୁଥିବେ। ଏଣୁ ଆମେମାନେ ସେମାନଙ୍କ ପାଇଁ ନିତାନ୍ତ କିଛି କରିବା ଆବଶ୍ୟକ ଆଜି ରହିଅଛି, ଯେହେତୁ ତାହା ଆମମାନଙ୍କର ଆତ୍ମିକ ଜୀବନର ଏକ ପାର୍ଟ ଅଟେ। ଆଜି ଆସନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ଧ୍ୟାନ କରିବା। ଏଫିସୀୟ 5 ଅଧ୍ୟାୟର 10 ପଦ, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର। ପ୍ରଭୁଙ୍କ ଲୋକମାନେ, ଏକ ଭକ୍ତଙ୍କର ପ୍ରାର୍ଥନା, ତୁମ୍ଭର ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ, ତୁମ୍ଭ ଆଜ୍ଞା ଅନୁସାରେ ମୋତେ ବଞ୍ଚିବା ପାଇଁ ସାହାଯ୍ୟ କର। ଏହିପରି ଆମ୍ଭମାନଙ୍କ ଜୀବନର ପ୍ରାର୍ଥନା ମଧ୍ୟ ହେବା ଅତୀବ ଆବଶ୍ୟକ ଅଟେ। କିନ୍ତୁ ଆମ୍ଭେମାନେ ଯଦି ନିଜ ପ୍ରାର୍ଥନା ଜୀବନକୁ ସମୀକ୍ଷା କରିବା, ଆମ୍ଭେମାନେ କେବେ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କିଛି ବିଷୟ ମାଗିବା ପାଇଁ ଚାହିଁନଥାଉ। ଏହା କେତେ ଦୁଃଖର କଥା। ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କ ଇଚ୍ଛାକୁ, ଈଶ୍ୱରଙ୍କ ଇଚ୍ଛାର ମହତ୍ତ୍ୱକୁ ବୁଝି ତଦନୁସାରେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ଯେହେତୁ ଆମ୍ଭେମାନେ ମନୁଷ୍ୟ ଅଟୁ, ଆମମାନଙ୍କ ଇଚ୍ଛା ପୁଣି ଈଶ୍ୱରଙ୍କ ଇଚ୍ଛା ମଧ୍ୟରେ ବହୁତ ଫରକ ଥାଏ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ତାହାଙ୍କର କ'ଣ ସନ୍ତୋଷଜନକ ଅଟେ, ଏହି ବିଷୟକୁ ଆମେମାନେ ଧ୍ୟାନ ଦେଉ। ଆମ୍ଭମାନଙ୍କର କ'ଣ ସନ୍ତୋଷ ରହିଛି, କେଉଁ ବିଷୟ ଆମ୍ଭମାନଙ୍କୁ ଭଲ ଲାଗୁଅଛି ତାହା ଜମା ନୁହଁ, ପରମେଶ୍ୱରଙ୍କର କ'ଣ ସନ୍ତୋଷଜନକର ବିଷୟ ଅଛି ତାହାକୁ ଆମ୍ଭେମାନେ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ ଅଟେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୂପେ କହିବା ପାଇଁ ଚାହେଁ, ଏଠାରେ ଯାହା ଆମ୍ଭେମାନେ ପଢ଼ିଲୁ, ପ୍ରଭୁଙ୍କର ଯାହା ଯାହା ସନ୍ତୋଷଜନକ ତାହା ଆମ୍ଭମାନଙ୍କର ବିଷୟ ହଉ, ସେଥିରେ ଆମ୍ଭମାନଙ୍କୁ ମଧ୍ୟ ସନ୍ତୋଷ ମିଳିବା ଦରକାର। କିନ୍ତୁ ଦୁର୍ଭାଗ୍ୟର କଥା, ପରମେଶ୍ୱର ଯାହା ପସନ୍ଦ କରନ୍ତି ତାହା ଅନେକ ସମୟରେ ଆମ୍ଭମାନଙ୍କର ପସନ୍ଦର ବିଷୟ ହୋଇନଥାଏ। ପରମେଶ୍ୱର ଚାହାନ୍ତି ଆମ୍ଭେମାନେ ପବିତ୍ରତାର ଜୀବନ ଅତିବାହିତ କରିବା ଦରକାର, କିନ୍ତୁ ଆମ୍ଭେମାନେ ଚାହିଁଥାଉ ପାପରେ ରହିବା ପାଇଁ। ପରମେଶ୍ୱର ଚାହାନ୍ତି ଆମ୍ଭେମାନେ ଧର୍ମାଚରଣ କରୁ, କିନ୍ତୁ ଆମ୍ଭେମାନେ ଅଧାର୍ମିକତାକୁ ବହୁତ ଗୁରୁତ୍ୱ ଦେଇ ଅଧାର୍ମିକତାରେ ଜୀବନ ବିତାଇବାକୁ ପସନ୍ଦ କରିବାର ବିଷୟ ଆମମାନଙ୍କର ନୀତିଦିନିଆ ହୋଇଯାଇଛି। କେତେ ଦୁଃଖର କଥା ପ୍ରଭୁଙ୍କ ଲୋକମାନେ, ଆମେମାନେ ଯାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଅଛୁ, ଯାହାଙ୍କୁ ପ୍ରଭୁ ବୋଲି ମାନିଛୁ, ତାହାଙ୍କର ସନ୍ତୋଷର ବିଷୟ ଆମମାନଙ୍କଠାରେ ଆଉ ଦେଖାଯାଉ ନାହିଁ। ଏଣୁ ଆସନ୍ତୁ ଆମେମାନେ ସମର୍ପିତ ହେବା, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରଭୁଙ୍କୁ ଆମେମାନେ କହିବା, ପ୍ରଭୁ, ଯାହା ସବୁ ତୁମର ସନ୍ତୋଷଜନକ, ସେସବୁ ବିଷୟ ମୋହର ମଧ୍ୟ ଯେପରି ସନ୍ତୋଷଜନକ ହୋଇପାରିବ, ମୋତେ ସାହାଯ୍ୟ କର। ତୁମ ଗୁଣ, ତୁମ ସ୍ୱଭାବ ମୋତେ ଦିଅ। ତୁମ ହସ୍ତରେ ମୁଁ ସମର୍ପିତ ହୋଇ ପ୍ରଭୁ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍।